ଆଜିଠୁ ବନ୍ଦ ରହିବ ଗଞ୍ଜାମ ଜିଲ୍ଲାର ସମସ୍ତ ବେଳାଭୂମି। ସମୁଦ୍ର କୂଳ ଯିବାକୁ ପର୍ଯ୍ୟଟକଙ୍କୁ ବାରଣ କରିଛି ଜିଲ୍ଲା ପ୍ରଶାସନ। ମକର ସଂକ୍ରାନ୍ତିରେ ପ୍ରବଳ ଜନଗହଳିକୁ ଦେଖି ଆଜିଠୁ 17 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ବେଳାଭୂମିକୁ ବନ୍ଦ ରଖାଯାଇଛି। ଗଞ୍ଜାମ ଜିଲ୍ଲାରେ ଥିବା ଗୋପାଳପୁର, ସୋନପୁର ବେଳାଭୂମିକୁ ଏଠି ମଧ୍ୟ ପର୍ଯ୍ୟଟକଙ୍କୁ ଯିବା ପାଇଁ ବାରଣ କରାଯାଇଛି। କୋଭିଡ ସଂକ୍ରମଣକୁ ଦେଖି ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରକାଶ, ବଢ଼ୁଥିବା ସଂକ୍ରମଣକୁ ଦେଖି ଏଭଳି କଟକଣା ଜରୁରୀ ଥିଲା?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଯେ ପୁଣି ଥରେ ମୁଣ୍ଡ ଟେକିଛି କୋଭିଡ ସଂକ୍ରମଣ। ଆଉ ଏହା ସହିତ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆମେ ଦେଖୁଛୁ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। କେବଳ ଗଞ୍ଜାମ ଜିଲ୍ଲା ଭିତରେ ଇଏ ସୀମିତ ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଆମେ ଦେଖୁଛେ। ତ ଏଇସବୁ ଦୃଷ୍ଟିକୋଣରୁ ଯେତେ ଚେଷ୍ଟା କରାଯାଉଛି, ସୁନିଶ୍ଚିତ କରାହଉଛି ଯେ ଲୋକଙ୍କ ଭିଡକୁ ଯେମିତି ଆଭଏଡ କରାଯାଇ ପାରିବ। ଆଉ ବିଶେଷ କରି ଯୋଉ ପୋଙ୍ଗଲ ଫେଷ୍ଟିଭାଲ ଯୋଉ ଆସୁଛି, ଆଜିଠାରୁ ତ ତାଙ୍କର ଭୋଗି ଆରମ୍ଭ ହେଇଗଲାଣି, ଆସନ୍ତାକାଲି ପୋଙ୍ଗଲ ତଥା ମକର ସଂକ୍ରାନ୍ତି। ଏହି ଅବସରରେ ବିଶେଷ କରି ବେଳାଭୂମି ଆଡେ ବୁଲି ଯାଆନ୍ତି ଅନେକ ପର୍ଯ୍ୟଟକ ବୁଲି ଯାଆନ୍ତି, ବିଶେଷ କରି ତେଲୁଗୁ ସମ୍ପ୍ରଦାୟର ଲୋକମାନେ ବୁଲି ଯାଆନ୍ତି। ଆଉ ଏହା ସହିତ ସମୁଦ୍ରରେ ବୁଡ ପକେଇବାକୁ ମଧ୍ୟ ସେମାନେ ଇଚ୍ଛା ପ୍ରକାଶ କରିଥାନ୍ତି। ତ ଏସବୁ ଦୃଷ୍ଟିକୋଣରୁ ଜିଲ୍ଲା ପ୍ରଶାସନ ଅର୍ଥାତ୍ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏକ ଟ୍ୱିଟ୍ ଯୋଗେ ଜଣାଇଛନ୍ତି ଯେ ଏଇ 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ବେଳାଭୂମିକୁ ପର୍ଯ୍ୟଟକଙ୍କୁ ଯିବାକୁ ବାରଣ କରାଯାଇଛି। ଏହା ସହିତ ସମୁଦ୍ରରେ ବୁଡ ପକାଇବାକୁ ମଧ୍ୟ ବାରଣ କରାଯାଇଛି। ଆମେ ଦେଖୁଥିଲେ ଯେ ବୋଇତ ବନ୍ଦାଣ ଅବସରରେ କୁହନ୍ତୁ କିମ୍ବା ଆପଣଙ୍କର ଜିରୋ ନାଇଟ୍ ସେଲିବ୍ରେସନ ଅବସରରେ, ସେତେବେଳେ ମଧ୍ୟ ବେଳାଭୂମିକୁ ଯିବା ପାଇଁ ବାରଣ କରାହେଇଥିଲା, ସେଠି ମଧ୍ୟ ପ୍ରତିବନ୍ଧକ ଲଗାହେଇଥିଲା। ଏବେ ପୁଣି ଥରେ ସେ ପ୍ରକାର କରାହେଇଛି। ଆଉ ଏଥିପାଇଁ କରାହେଇଛି ଯେ ଯେପରିକି ବିଭିନ୍ନ ଅଞ୍ଚଳରୁ ଯୋଉ ଲୋକମାନେ ଆସୁଛନ୍ତି ସେମାନେ ଯେପରି ଏକାଠି ହେବେ ନାହିଁ, କାରଣ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଏକାଠି ହେଲେ ହୁଏତ ସଂକ୍ରମଣ ବଢିପାରେ, କାରଣ କିଏ ବି ଜାଣିନଥାନ୍ତି ଯେ କାହା ପାଖରେ ସେଇ ସଂକ୍ରମଣର ଭାଇରସଟା ଅଛି। ତ ଏସବୁ ଦୃଷ୍ଟିକୋଣରୁ ଜିଲ୍ଲା ପ୍ରଶାସନ ଏହି ପଦକ୍ଷେପ ନେଇଛନ୍ତି ଆଉ ତାକୁ ମଧ୍ୟ ସବୁ ମହଲରେ ସ୍ୱାଗତ କରାଯାଇଛି।
ବିଲକୁଲ, ବଢୁଥିବା ସଂକ୍ରମଣକୁ ଦେଖି ବର୍ତ୍ତମାନ ପ୍ରଶାସନର ଏ ଉଚିତ ପଦକ୍ଷେପ ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ପ୍ରକାଶ ଅଧିକ ସୂଚନା ପାଇଁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।